ଗୋଟେ ପରେ ଗୋଟେ ସୁମଧୁର ଗୀତ ଅଭ୍ୟାସରେ କଳାକାର। ଲୟ ଓ ତାଳ ସୁର ହିସାବରେ ବରାବର ରଖିବାକୁ ଚାଲିଛି ପ୍ରୟାସ। ରାତି ଦିନ ଏକ କରି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବାରେ ଯେମିତି କେଉଁଠି କିଛି କମ୍ ନ ରୁହେ, ସେ ନେଇ ବିଭିନ୍ନ ନୂଆ ପୁରୁଣା ଗୀତ ସହିତ ଏକ୍ସପେରିମେଣ୍ଟ କରୁଛନ୍ତି ମେଲୋଡି ଟ୍ରୁପ୍। ଏ ଦୃଶ୍ୟ ହେଉଛି କଟକର ଦୋଳମୁଣ୍ଡାଇ, ବାଦାମବାଡ଼ି ଏବଂ ପାଲାମଣ୍ଡପ ପ୍ରଭୃତି ଅଞ୍ଚଳର। ଦିନ କେଇଟା ପରେ ଶାରଦୀୟ ପାର୍ବଣ ଋତୁ ଆରମ୍ଭ ହୋଇଯାଉଥିବା ବେଳେ ହାତରେ ସମୟ କମ୍ ଥିବାରୁ ଲାଗିପଡ଼ି ଅଭ୍ୟାସରେ ବ୍ୟସ୍ତ ଅଛନ୍ତି କଳାକାର।
ଫୋକସ୍ ଗୋଟେ ଜିନିଷ କହିବି, ଅଡ଼ିଏନ୍ସ ମାନଙ୍କ ଡିମାଣ୍ଡଟା ଆମ ପାଇଁ ସବୁଠୁ ପ୍ରଥମେ। ତ ଅଡ଼ିଏନ୍ସ ଯାହା ଡିମାଣ୍ଡ କରିବେ, ସେଇଟା ନିହାତି ଭାବେ ଆମକୁ ଦେବାକୁ ପଡ଼ିବ। ତାପରେ ଯେମିତିକି ଭାଇ ଆମର କହିଲେ, ସମ୍ବଲପୁରୀ ଗୀତ ଉପରେ ଟିକେ ବେଶୀ ଫୋକସ୍ କରାହେଉଛି, ଯାହା ନୂଆ ଟ୍ରେଣ୍ଡିଂ ଓଡ଼ିଆ ଗୀତ ଗୁଡ଼ା ଚାଲିଛି। ହିନ୍ଦୀ ଗୀତ ଖାସ୍ ଏଇ ସିଜନ୍ରେ କିଛି ନାହିଁ ମୁଁ ଯେତିକି ଦେଖିବାକୁ ପାଉଛି। ତ ଓଡ଼ିଆ ଗୀତ ଯେତିକି ଟ୍ରେଣ୍ଡିଂ ଚାଲିଛି, ତା ଉପରେ ଟିକେ ବେଶୀ ଫୋକସ୍ କରୁ।
ଏଇଟା ତ ଆମର ଗୋଟେ ସିଜନ୍ ଆସିଯାଉଛି ଗଣେଶ ପୂଜା, ମାନେ ଆମର ଗୋଟେ ଜୋସ୍ ଆସିଯାଏ। ଆଉ ପ୍ରିପେୟାର ହେଇକି ଗଣେଶ ପୂଜାର କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପିଲାମାନେ ସମସ୍ତେ ଲାଗି ପଡ଼ିକି ଯେମିତି ଷ୍ଟେଜ୍ଟା ଭଲ ପ୍ରୋଗ୍ରାମ୍ ପରଫର୍ମାନ୍ସ ଲୋକଙ୍କୁ ଦେଇକି ଭଲ ରେଜଲ୍ଟ ଆଣିବା ପାଇଁ ଚେଷ୍ଟା କରୁ। ଆଉ ବର୍ତ୍ତମାନ 2-3 ବର୍ଷ ହେଲାଣି ସମ୍ବଲପୁରୀ ଗୀତ ଉପରେ ଟିକେ ଭଲ ଡିମାଣ୍ଡ ଚାଲିଛି। ଆଉ ତାପରେ ତରଙ୍ଗ ମାଧ୍ୟମରେ ଯେଉଁ ଯେତେଟା ଫିଲ୍ମ ଛାଡ଼ୁଛି, ଭଲ ଭଲ ମ୍ୟୁଜିକାଲ୍ ଫିଲ୍ମ ଛାଡ଼ୁଛି, ତାଙ୍କ ରୋମାନ୍ସ ଗୀତ ଗୁଡ଼ା ବହୁତ ମାଗୁଛନ୍ତି।
ଚଳିତ ପୂଜା ବଜାରରେ ହିନ୍ଦୀ ଗୀତ ଅପେକ୍ଷା ଓଡ଼ିଆ ଆଇଟମ୍ ଏବଂ ସମ୍ବଲପୁରୀ ଗୀତ ଦର୍ଶକଙ୍କୁ ଅଧିକ ଆକୃଷ୍ଟ କରିପାରିବ ବୋଲି କଳାକାର ଆଶା ରଖିଛନ୍ତି। ସେହିପରି ଦର୍ଶକଙ୍କ ଅନୁରୋଧକୁ ଆଖି ଆଗରେ ରଖି ନୂଆ ନୂଆ ମନଛୁଆଁ ଗୀତ ସହିତ ଏଭରଗ୍ରିନ୍ ଗୀତ ବି ଅଭ୍ୟାସ କରାଯାଉଛି।
ସବୁ ପ୍ରକାର ଗୀତ, ପୁରୁଣା ହିନ୍ଦୀ, ପୁରୁଣା ଓଡ଼ିଆ, ସମ୍ବଲପୁରୀ ଏବଂ ବର୍ତ୍ତମାନ ଯାହା ସବୁ ଡିମାଣ୍ଡ ଗୀତ ଅଛି, ସେସବୁ ଉପରେ ଆମେ ଫୋକସ୍ କରୁଛୁ। ଯଥାସମ୍ଭବ ଚେଷ୍ଟା କରୁଛୁ ଯେମିତି ପବ୍ଲିକକୁ ଏଣ୍ଟରଟେନ୍ କରିପାରିବୁ।
ଆଉ ହିନ୍ଦୀ ଗୀତ ଏଇ 2 ବର୍ଷ ବହୁତ କମି ଟିକେ ଯାଇଛି। ବେଶୀ ଏବେ ଲୋକ ଚାହିଦା ଆଲବମ୍ ଆଉ ୟୁଟ୍ୟୁବ୍ ଯେଉଁ ବାହାରିଗଲା, ବେଶୀ ଓଡ଼ିଆ ଆଉ ସମ୍ବଲପୁରୀରେ ବେଶୀ ଫୋକସ୍ ଦେଉଛନ୍ତି।
କଟକରୁ କ୍ୟାମେରା ପର୍ସନ ସୁବାସଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।